କେସିଙ୍ଗା ରେ କନ୍ଧ ସମାଜ ପାଳନ କଲା ସହିଦ ରେଣ୍ଡୋ ମାଝୀ ଦିବସ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କନ୍ଧ ସମାଜ ସଭାପତି ଶେଷଦେବ ମାଝୀ ଏବଂ ନଗର କମିଟି ସଭାପତି ସଦା ମାଝୀଙ୍କ ଆନୁକୂଲ୍ୟରେ ବୁଧବାର କେସିଙ୍ଗାରେ ସ୍ୱାଧୀନତା ସଂଗ୍ରାମୀ ସହିଦ ରେଣ୍ଡୋ ମାଝୀଙ୍କ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ସହିଦ ରେଣ୍ଡୋ ମାଝୀଙ୍କୁ ଇଂରେଜମାନଙ୍କ ଦ୍ୱାରା 1855 ମସିହା ଡିସେମ୍ବର 10 ତାରିଖ ଦିନ ଫାଶୀ ଦିଆଯାଇଥିଲା। ତେଣୁ ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ ଜିଲ୍ଲାବ୍ୟାପୀ ସହିଦ ରେଣ୍ଡୋ ମାଝୀ ଦିବସ ପାଳିତ ହୋଇଥାଏ। ଏ ଅବସରରେ ଭବାନୀପାଟଣାରେ ଜିଲ୍ଲାସ୍ତରୀୟ ସହିଦ ରେଣ୍ଡୋ ମାଝୀ ଦିବସ ପାଳିତ ହୋଇଥିଲା। ଏଥିରେ ଆଦିବାସୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେହିପରି ସ୍ୱାଧୀନତା ସଂଗ୍ରାମୀ ସହିତ ସହିଦ ରେଣ୍ଡୋ ମାଝୀ ଦେଶ, ଜାତି, ସମାଜ ପାଇଁ ତାଙ୍କର ଏକ ଅତୁଳନୀୟ ଅବଦାନ ଥିଲା ବୋଲି କେସିଙ୍ଗା ବ୍ଲକ କନ୍ଧ ସମାଜର ବରିଷ୍ଠ କର୍ମକର୍ତ୍ତା ନିଜର ମତାମତ ରଖିଥିଲେ। କେସିଙ୍ଗା ବ୍ଲକ କନ୍ଧ ସଭାପତି ଶେଷଦେବ ମାଝୀ, ନଗର ସଭାପତି ସଦା ମାଝୀ, ସମ୍ପାଦକ ବିକ୍ରମ ମାଝୀ, ସଞ୍ଜୀବ ମାଝୀ, ଧନୁ ମାଝୀ, ଫଟକମାଲ ସରପଞ୍ଚ ତେଜସ୍ୱିନୀ ମାଝୀ, ଚୂଡ଼ାମଣି ମାଝୀ, କୃଷ୍ଣଚନ୍ଦ୍ର ମାଝୀ, ଇନ୍ଦ୍ର ମାଝୀ, ଲକ୍ଷ୍ମୀ ନାରାୟଣ ମାଝୀ, ହରି ମାଝୀ, ହେମନ୍ତ ମାଝୀ, ଚିନ୍ତାମଣି ଭୋଇ, ଶମ୍ଭୁ ମାଝୀ, ଗଣ ମାଝୀ, କାହ୍ନୁଚରଣ ମାଝୀ, ଦୁର୍ଯ୍ୟୋଧନ ମାଝୀ, ଗବାକ୍ଷ ମାଝୀ, ଶ୍ରୀଧର ମାଝୀ, ଟୁଲେଶ୍ୱର ମାଝୀ, ଡୋଲମଣି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଆମର୍ ଜାତି ପରମ୍ପରା ସହିଦ ରେଣ୍ଡୋ ମାଝୀ ଇ ଜାତିର୍ ଲାଗି, ସମାଜ ଲାଗି ଜୀବନ ଯାପନ ଯେହେତୁ ତ୍ୟାଗ ବଲି ଦେଇଛନ୍, ସେଥିର୍ ଲାଗି ଡିସେମ୍ବର 10 ତାଙ୍କର୍ ସହିଦ ରେଣ୍ଡୋ ମାଝୀଙ୍କର ଦିବସ ପାଳନ କରାହଉଛେ। ଆଉ ସେ ହଉଛ କଳାହାଣ୍ଡି ବୀରପୁତ୍ର ସାଙ୍ଗେ ସମାନ, ସେ ମାଟିର ସନ୍ତାନ। ସେଥିର୍ ଲାଗି ତାଙ୍କର୍ ଗୌରବର ଲାଗି ତାଙ୍କର୍ ସହିଦ ରେଣ୍ଡୋ ମାଝୀ ଡିସେମ୍ବର 10 ପାଳନ କରୁଛୁଁ। ଏବଂ ତାର୍ ସାଙ୍ଗେ ସାଙ୍ଗେ ଆମେ କେସିଙ୍ଗା ଇ ଜାଗା ଲାଗି ଆମେ ଆଜି ମା ଧରଣୀ ଦେବତାକି ପୂଜା ଅର୍ଚ୍ଚନା କରିକିରି ମା'କି ଜାଗାକି ଦଖଲ ଲାଗି ବି ଆମେ ସମସ୍ତେ ବ୍ଲକ ଏବଂ ନଗର ଲାଗିକିରି ଏନେ ପୂଜା ଅର୍ଚ୍ଚନା କରିଛୁଁ। ୟାର ସହିତ ଆମେ ପୂଜା ସରିଲା ପରେ ଆମର୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରେଣ୍ଡୋ ମାଝୀ ସହିଦ ଦିବସ ପାଳନ କରବାର୍ ଲାଗି ଆମେ ବାହାରମୁ। ସେନେ ଯିବି ଏବେ ଭବାନୀପାଟଣା ଆମେ ଯିବାର୍ ଲାଗି ରେଡ଼ି ହଉଛୁ, ବାହାରୁଛୁ।
ଆଜି ଆମେ କେସିଙ୍ଗାରେ କନ୍ଧ ସମାଜ ଏବଂ ଆଦିବାସୀ ସଂଘ ଏବଂ ଆମର ନଗର କମିଟି ମିଳିତ ଉଦ୍ୟମରେ ଆଜି ଆମେ ଯେଉଁ କେସିଙ୍ଗାରେ କନ୍ଧ ଗୃହ ନିର୍ମାଣ କରିବା ପାଇଁ ଯେଉଁ ନୂତନ ଜାଗା ନେଇଛୁ, ସେ ଜାଗାରେ ଆଜି ମା ଧରଣୀକେ ଏବଂ ଗ୍ରାମ ଦେବାଦେବୀକେ ପୂଜା ଅର୍ଚ୍ଚନା କରି କରି ସହିଦ ରେଣ୍ଡୋ ମାଝୀ ଦିବସ ପାଳନ କରୁଛୁ କେସିଙ୍ଗାରେ। ଆଉ ଆଜି ବହୁତ ଗୌରବ କଥା, ଯାହା ବି ହଉ, ଯିଏକି ଓଡ଼ିଶା ଭାରତବର୍ଷରେ ଯେଉଁ ସଚେତନ ଦେଇଥିଲେ ସ୍ୱାଧୀନତା କାଣା, ଜଳ ଜମିର ଅଧିକାର କାଣା, ଲୋକ କିପରି ମୁକ୍ତ ଭାବରେ ବଞ୍ଚି ପାରବେ ଗୁରା ସାହେବରୁ ଏବଂ ବ୍ରିଟିଶ ଶାସନ ଏବଂ ରାଜତନ୍ତ୍ରକେ କିପରି ସେମାନେ ତ୍ୟାଗ କରି କରି ନିଜ ସ୍ୱାଧୀନତା ଭାବରେ ଆଦିବାସୀ ବଞ୍ଚିବାର ଶୈଳୀ ଆଜି ଦିଗ୍ଦର୍ଶନ ଦେଇଥିଲେ। ତେଣୁ ଆମର ସହିଦ ରେଣ୍ଡୋ ମାଝୀଙ୍କୁ ଆମେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକରୁ ତାଙ୍କୁ ସହିଦ ଦିବସ ରୂପେ ପାଳନ କରୁଛୁ। ଏବଂ ଆଜି ଯେଉଁ ପୂଜା ଅର୍ଚ୍ଚନା କରି କରି ଆଜି ଆମେ ଆମର ଜିଲ୍ଲା ହେଡ଼କ୍ୱାର୍ଟର ପ୍ରକାଶ ଆଜ୍ଞାଙ୍କ ଯେନ୍ ନେତୃତ୍ୱରେ ଯେନ୍ ଆଦିବାସୀ ଭବନରେ ଆମର ଯେଉଁ ସଭାଟା ହେବ, ସେ ଜାଗାକୁ ଆମେ କେସିଙ୍ଗା ଅଞ୍ଚଳରୁ ସମସ୍ତ ଆଦିବାସୀ ପହଞ୍ଚିମୁ। ଏବଂ ସେହି ଅବସରରେ ଆଜି ଆମେ କେସିଙ୍ଗାରେ ଆମର ନୂତନ ଜାଗାରେ ରେଣ୍ଡୋ ମାଝୀ ସହିଦ ଦିବସକୁ ପାଳନ କରୁଛୁ ଏବଂ ଜିଲ୍ଲା ଅଫିସକୁ ମଧ୍ୟ ଆମେ କେସିଙ୍ଗା ଅଞ୍ଚଳରୁ ସମସ୍ତେ ଆଦିବାସୀ ପହଞ୍ଚିବୁ।
ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖ ସହିଦ ରେଣ୍ଡୋ ମାଝୀ ଦିବସ ପାଳନ କରି ଆସୁଛୁ। ଆଉ ଆଜି ଆମେ କେସିଙ୍ଗା କନ୍ଧ ସମାଜ ଯେଉଁ ନୂତନ ଗୃହ ନିର୍ମାଣ ହେବାକୁ ଯାଉଛି, ସେନେ ଆମେ ଆଜି ପ୍ରଥମ କିନା ସହିଦ ରେଣ୍ଡୋ ମାଝୀ ଦିବସ ପାଳନ କରିଅଛୁ। ଯେହେତୁ ସହିଦ ରେଣ୍ଡୋ ମାଝୀର ଆମେ ଯେ ପାଳନ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ଯେହେତୁ ସେ ସଂଗ୍ରାମ ସମିତି ଥିଲେ, ଇଂରେଜମାନଙ୍କ ସହିତ ଲଢ଼ାଇ କରିକିନା ଯେ ଦେଶ ପାଇଁ ଯେ ସହିଦ ହେଇଯାଇଛନ୍ତି, ସେଥିପାଇଁ ତାଙ୍କର ସ୍ମୃତିଚରଣ ପାଇଁ ଆମେ ତାଙ୍କୁ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖ ସହିଦ ଦିବସ ପାଳନ କରୁଛୁ। ତ ସରକାର ଆମର ସହିଦ ହିସାବରେ ମାନ୍ୟତା ଦେଇ ଆସୁଛି, ଆମେ ସରକାରକୁ ଅନୁରୋଧ କରୁଛୁ ତାଙ୍କୁ ସହିଦ ମାନ୍ୟତା ଦିଆଯାଉ ବୋଲି।
ଦେଶ ପାଇଁ, ତାର ଜାତି ପାଇଁ ତାର ବହୁତ ବଡ଼ ଅନୁଦାନ ରହିଛି ଆମ ସହିଦ ରେଣ୍ଡୋ ମାଝୀଙ୍କ। ଯେହେତୁ ଆମେ ତାର ଗର୍ବ ଅନୁଭବ କରୁଛୁ ଆଉ ପ୍ରତ୍ୟେକ ବର୍ଷ ଡିସେମ୍ବର 10କେ ପାଳନ କରୁଛୁ। କିନ୍ତୁ ସରକାରକୁ ଅନେକ ଥର ଆମେ ଦାବିପତ୍ର ଦେଇ ଆସୁଛୁ, କିନ୍ତୁ ସରକାର ଅଣଦେଖା କରି ଆସୁଛୁ। ଆମେ ଏଇ ମିଡ଼ିଆ ସ୍ଥଳ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ ତାକୁ ସହିଦ ମାନ୍ୟତା ଦିଆଯାଉ ବୋଲିକିନା।